Reporters Today, Odisha's fastest growing web news channel.
ମହାରାଷ୍ଟ୍ରରେ ହୋଇଥିବା ଜାତୀୟ ହିଂସାକୁ ଜୋରଦାର ବିରୋଧ କରିଛି ଓଡ଼ିଶା ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମନ୍ୱୟ ସମିତି। ଭଗବାଧାରୀମାନଙ୍କ ଦଳିତ ଆଦିବାସୀ ନିର୍ଯାତନା ପ୍ରତିବାଦରେ ସମିତି ପକ୍ଷରୁ ବିକ୍ଷୋଭ କରାଯାଇଛି। ଆଜି ହଜାର ହଜାର ଦଳିତ, ଜାତି ଓ ଅନୁସୂଚିତ ଜାତି ରାମ ମନ୍ଦିର ଛକଠାରୁ ଲୋୟର ପିଏମ୍ଜି ଛକ ପର୍ଯ୍ୟନ୍ତ ଏକ ପ୍ରତିବାଦ ସଭା କରି ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏହାସହ ଏକ 5 ଜଣିଆ ପ୍ରତିନିଧି ମଣ୍ଡଳୀ ରାଜଭବନ ଯାଇ ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀପତ୍ର ପ୍ରଦାନ କରିଥିଲେ।
ଉପରେ ନିର୍ଯାତନା, ଶୋଷଣ, ଉତ୍ପୀଡ଼ନ ବଢ଼ୁଛି, ତାକୁ ବିରୋଧ କରୁଛୁ। ଯଦି ସରକାର ଏହାକୁ ପ୍ରତିରୋଧ ନ କରନ୍ତି, ତୁରନ୍ତ ତାକୁ ବନ୍ଦ ନ କରନ୍ତି, ଆଗାମୀ ଦିନମାନଙ୍କରେ ଏ ରାଜରାସ୍ତାରେ ଆହୁରି ତୀବ୍ର ଆନ୍ଦୋଳନ ହେବ, ଏ ଦଳିତ ସମାଜ ଜାଗି ଉଠିବ। ସେଥିପାଇଁ ଯଦି କିଛି ଆଇନ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ଦାୟୀ ହେବେ। ସେଥିପାଇଁ ମୁଁ ଆମ ସରକାରଙ୍କୁ ଅନୁରୋଧ କରୁଛୁ।